ଏରୋଡ୍ରମ୍ ଛାଡ଼ି ତମେ ଜଙ୍ଗଲିଆ ଘରେ କଣ ହେଇଛି ତମସା? କଣ ହେଇଛି କଣ? ତମେ ଏମିତି କାନ୍ଦୁଛ, କଣ ହେଇଛି? ତମ ଅବସ୍ଥା ଦେଖି ମୁଁ ଠିକ ବୁଝିପାରୁଛି। କୁହ ତମସା, ତମେ ଜାଗାକୁ ଆସିଲ କେମିତି?
ମତେ ଆଗେ କୁହ ତମ ପରିଚୟ କଣ? ମତେ ନଚିହ୍ନି ମୋ ନାଁ ଧରି ଡାକୁଛ, କିଏ ତମେ? କୁହ।
ମୁଁ ମୁଁ ଆଦିତ୍ୟ, ଆଦିତ୍ୟ ମହାପାତ୍ର।
କୁହ କିଏ ତମେ? କେତେ ଜଣ ଆଦିତ୍ୟ ମହାପାତ୍ର ନାଁ ନେଇ ମୋ ପାଖକୁ ଆସିବ? କେତେ ଜଣ ଏମିତି ମିଛ କହି ମୋ ଦେହଟାକୁ ଉପଭୋଗ କରିବ? ଆସ, ଆଉ ମୋ ଆଗରେ ଆଦିତ୍ୟର ଆକ୍ଟିଂ କରିବା ଦରକାର ନାହିଁ। ମୁଁ ମୋ ନିଜ ହାତରେ ମୋ ଦେହର ଶାଢ଼ୀ ଖୋଲି ଦଉଛି, ମତେ ମନ ଇଚ୍ଛା ଉପଭୋଗ କର, ଖାଇଯାଅ ମତେ। ଆସ ଆସ କହୁଛି।
ମୁଁ ସେ ଅମଣିଷ ନୁହଁ, ନାରୀ ମାଂସ ଲୋଭୀ ଚରିତ୍ର ନୁହଁ, ମୁଁ ଜଣେ ବିବେକୀ ମଣିଷ। ତମ ଅବସ୍ଥା ଦେଖି ମୁଁ ଠିକ ବୁଝିପାରୁଛି। କୁହ ତମସା, କିଏ ତମ ପାଖରୁ ତମ ସୁଖ ଟିକକ ଛଡ଼େଇ ନେଇଛି? କୁହ ତମସା, କୁହ। ଓ ନୋ! ଏଇ ମାନ ଅଲି ଖାନ, ସେଇ ଲୋକଟା ମୋ ବଡ଼ ଭାଇକୁ ମାରିଦେଇଛି। ସେଇ ଲୋକଟା ତମ ଇଜ୍ଜତ ରହିଛି। ମୁଁ ସେ ବାଷ୍ଟାର୍ଡକୁ କେବେ ଛାଡ଼ିବିନି। ସେ ବାଷ୍ଟାର୍ଡକୁ ମୁଁ ମର୍ଡର କରିବି।
ମୋର କଣ ଲାଭ ହବ? ମୋ ଇଜ୍ଜତ କଣ ଫେରି ଆସିବ? ମୁଁ କଣ ମୋ ଆଦିତ୍ୟର ହେଇପାରିବି? ଏ କଳଙ୍କିତ ଦେହଟାକୁ ମୁଁ କଣ ମୋ ସ୍ୱାମୀଙ୍କ ପାଖରେ ସମର୍ପି ପାରିବି?
ଆରେ କାହିଁକି ନୁହଁ? ତମେ ତ ଜାଣି ଶୁଣି ତମ ଦେହରେ କଳଙ୍କ ଲଗେଇଦେନା। କେହି ଯଦି ଜୋର କରି ତମ ଦେହଟାକୁ ଉପଭୋଗ କଲା, ସେଥିରେ ତମର ଦୋଷ ରହିଲା କୋଉଠି?
ଆଦିତ୍ୟ ବାବୁ।
ତମସା ଦେବୀ, ନାରୀର ପବିତ୍ରତା ନାରୀ ଦେହରେ ନଥାଏ, ଥାଏ ତା ମନରେ, ତା ଆତ୍ମାରେ, ତା ହୃଦୟରେ। ଯେତେ ଦିନ ଯାଏ ତମ ମନ ଭିତରେ ପବିତ୍ରତା ଅଛି, ତମେ ସେତେ ଦିନ ଯାଏ ଠିକ ଅଛ।
ଆଦିତ୍ୟ ବାବୁ।
ନା, ମୁଁ ଆଦିତ୍ୟ ନୁହେଁ, ତା ସାଙ୍ଗ ବାସୁ।
କିନ୍ତୁ ଏ ଟିକେ ପୂର୍ବରୁ ମତେ କହୁଥିଲ।
ଆଦିତ୍ୟ ମତେ ମିଛ କହିବାକୁ ବାଧ୍ୟ କରିଥିଲା।
ମାନେ?
କ୍ଷମା କରିବେ, ଏଠିକି ଆସିବାକୁ ତମ ସହିତ ଘଟିଥିବା ଘଟଣା ଶୁଣି ସାରିଲା ପରେ ମୁଁ ସତ କହିବାକୁ ବାଧ୍ୟ ହେଲି, କାହିଁକି ନା ତମକୁ ମିଛ କହି ଠକି ଦେଇଥିଲେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯାଇଥାନ୍ତି, ଆଉ ଭବିଷ୍ୟତରେ ତମ ଆଖି ଲୁହ ପାଇଁ ମୁଁ ଦାୟୀ ରହିଥାନ୍ତି।
ନା, ମୋ ଆଖି ଲୁହ ପାଇଁ ମୁଁ ନିଜେ ହିଁ ଦାୟୀ, କାହା ଦୋଷ ଦେବି କାହିଁକି? କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ଆଦିତ୍ୟ ମୋ ସହିତ ଏମିତି ନାଟକ କଲେ କଣ ପାଇଁ? କଣ ପାଇଁ ତମକୁ ମିଛ କହି ଆଦିତ୍ୟର ପରିଚୟ ଦଉଥିଲେ? କୁହ ବାସୁ, କୁହ।
କାହିଁକି ନା ଆଦିତ୍ୟ ତମ ସାମ୍ନାକୁ ଆସିପାରିବନି।
କିନ୍ତୁ କାହିଁକି?
ଆଦିତ୍ୟ ବାହା ହେଇସାରିଛି। ତମେ ମତେ ବିଶ୍ୱାସ କର ତମସା, ତମେ ମତେ ଯୋଉ ନିୟମ ଦେଇ କହିଲେ ବି ମୁଁ ସେଇ ଗୋଟାଏ କଥା କହିବି, ଆଦିତ୍ୟକୁ ନେଇ ସଂସାର କରିବା କଥା ତମେ ଭୁଲି ଯାଅ।
ନା, ମିଛ କହୁଛ ତମେ। ମୁଁ ଜାଣେ ଆଦିତ୍ୟ କଣ, ତାଙ୍କ ଡାଟ୍ କଣ। ମୁଁ ଆସୁ ଆସୁ ଆଦିତ୍ୟ ଆଉ ଜଣଙ୍କୁ ବାହା ହେଇଗଲେ, ଶ୍ରୀକୃଷ୍ଣଙ୍କର ପ୍ରତିବାଦ କଲେନି, ଏକଥା କେମିତି ସମ୍ଭବ ହେଲା? ଏମିତି ଜଣଙ୍କ ମିଛ କଥା ବିଶ୍ୱାସ କରି ମୋ ଅବସ୍ଥା ଯେଇଆ ହେଲା, ଆଉ ପୁଣି ତମ କଥା ବିଶ୍ୱାସ କରିବି? ଏ ନନସେନ୍ସ, ପଳେଇ ଯା ଏଠୁ। ଆବେ ଚାଲି ଯା ମୋ ସାମ୍ନାରୁ।
ଇଏ ହେଉଛନ୍ତି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଉପରେ ତମର ଅଖଣ୍ଡ ବିଶ୍ୱାସ ଅଛି। ସେଇ ଠାକୁରକୁ ଛୁଇଁ ମୁଁ ନିୟମ କରି କହୁଛି, ମୁଁ କହୁଥିବା କଥା ସତ।
ତାହେଲେ ମୁଁ ମୋ ସ୍ୱପ୍ନ, ମୋ ଡାଡଙ୍କ ଆଶା କଣ ହବ? ଠିକ କରିଛନ୍ତି ସେ, ଠିକ କରିଛନ୍ତି। ତାଙ୍କ ପରି ଦେବତାଙ୍କ ପାଖରେ ଏ ବାସି ଫୁଲଟା ଲାଗିଥାନ୍ତା କେମିତି? ବରଂ ମନ୍ଦିରକୁ ଯିବା ଆଗରୁ ସେ ତାଙ୍କ ବେକରେ ସଜ ଫୁଲଟାଏ ଝୁଲେଇ ଦେଇଛନ୍ତି। ଖୁସି, ମୁଁ ବହୁତ ଖୁସି। ମୁଁ ସିନା ତାଙ୍କର ହେଇପାରିଲିନି, ମୋ ସୁଖ ସିନା ସରିଗଲା। ମୁଁ ଚାହେଁ ସେ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମୁଁ କିନ୍ତୁ ତମ ଖୁସି ଚାହେଁ।
ମାନେ?
ତମ ଆଖିରୁ ଲୁହ ପୋଛି ଦେଇ ମୁଁ ତମକୁ ନିଜର କରିବାକୁ ଚାହେଁ।
ବାସୁ, ବାହାଘରଟା କଣ୍ଢେଇ ଖେଳ ନୁହେଁ, ଜୀବନ ସଉଦା, ସଂସାର ପାଠ, ଯୋଉ ପାଠର ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ବନ୍ଧନ ଲେଖା ହେଇଥାଏ।
ମୋ ମନ ସିଲଟରେ ସେ ବନ୍ଧନର ପାଠକୁ ମୁଁ ଲେଖିଦେବି।
କିନ୍ତୁ ମୋ ଦେହରେ କଳଙ୍କର ଦାଗ ଲାଗି ସାରିଛି।
ମୋ ପ୍ରେମର ଗଙ୍ଗାରେ ସେ ଦାଗକୁ ମୁଁ ଧୋଇଦେବି।
ହେଲେ ମୋ ପରି ଗୋଟେ ମଉଳା ଫୁଲର ତମେ ବାସ୍ନା ପାଇବନି।
ସ୍ନେହ ମମତାର ମହକ ଲଗେଇ ସେ ଫୁଲରେ ମୁଁ ବାସନା ଭରିଦେବି।
ନା ବାସୁ, ନା।
ଥରେ ମୋ ଆଶା ଭରସାର ଚଉଘରଟା ଜଳିଗଲା ପରେ ମୋ ବିଶ୍ୱାସ ତୁଟି ଯାଇଛି। ସାତ ଦରିଆ ପାରିରୁ କେତେ ସରାଗରେ ଆଣିଥିବା ମୋ ସ୍ୱପ୍ନର କାଚ ଘରଟା ଭାଙ୍ଗି ଯାଇଛି। ମୁଁ ତମକୁ ହାତ ଯୋଡ଼ିଛି ବାସୁ, ମତେ ଆଉ ଥରେ ସେ ଟୁକୁଡ଼ା ଟୁକୁଡ଼ା କାଚକୁ ଯୋଡ଼ି ଘର କରିବାକୁ ବାଧ୍ୟ କରନି। ମୋ ପାଇଁ ଆଶ୍ୱାସନାର ହାତ ବଢ଼େଇଲ, ମୋ ଦୁଃଖରେ ଭାଗ ହେବାକୁ ପ୍ରସ୍ତାବ ଦେଲ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଥର ଆସୁଛି।
ଚିନ୍ତା କରି ଦେଖ ତମସା, ତମେ ଏଠୁ ଫେରିଗଲେ ତମ ଡାଡ୍ ଆଉ କୃଷ୍ଣ ଅଙ୍କଲଙ୍କ ଅବସ୍ଥା କଣ ହବ? ଆରେ ମୋ ସାଙ୍ଗ ଆଦିତ୍ୟ ସିନା ତମ ପାଇଁ କାନ୍ଦିବନି, ହେଲେ ତମ ଆଖି ଲୁହରେ ସେ କେବେ ସାରା ଜୀବନ ଶାନ୍ତିରେ ବଞ୍ଚି ପାରିବନି। ଆଉ ତମେ କାହାର ହେଇଗଲେ ତମ ସ୍ୱାମୀଙ୍କ ପାଖରେ ଜଣେ ଅଫସୋସ ମଣିଷର ପରିଚୟ ନେଇ ନିଜ ଭିତରେ ନିଜେ ଜଳି ଜଳି ବଞ୍ଚିବ। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କରି କହୁଛି, ତମେ ସବୁଦିନ ପାଇଁ ମୋର ହେଇଯାଅ।
ହେଲେ ମୋ ଅତୀତ ଯଦି କେବେ ମତେ ପ୍ରଶ୍ନ କରେ?
ସେ ଅତୀତକୁ ଆମେ ଏଇ ବର୍ଷାରେ ଧୋଇ ଦେଇଯିବା। ଦେଖିବ ଆଗାମୀ ଦିନଟା ତମ ପାଇଁ କେତେ ଶାନ୍ତି ଆଣିଦେବ। ଏ ତମସା, ଆରେ କ'ଣ ଭାବୁଛ? ଆସ, ଦୁହେଁ ଦୁହିଁଙ୍କ ହାତ ଧରି ଜୀବନ ରାସ୍ତାର ବାଟ ଚାଲିବା।